ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ ଦାବିରେ ନିର୍ମାଣ ଶ୍ରମିକ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ କାର୍ଯ୍ୟକ୍ରମ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଆରମ୍ଭ କରାଯାଇଛି। INTUC, AITUC ସହିତ ବିଭିନ୍ନ ଶ୍ରମିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି।
ସମନ୍ୱୟ ସମିତି ଡାକରା ଦିଏ, ଶ୍ରମିକ ଭାଇ ଏକ ହୁଅ। ସମସ୍ତ ଶ୍ରମିକଙ୍କ ପାଇଁ ମାସିକ 3000 ଟଙ୍କା ପେନସନ ବୃଦ୍ଧି କରିବା ଆମର ଦାବି। ସମସ୍ତ ଶ୍ରମିକଙ୍କ ପାଇଁ ମାସିକ 3000 ଟଙ୍କା ପେନସନ ବୃଦ୍ଧି କରିବା ଆମର ଦାବି। ସମସ୍ତ ସହାୟତା ରାଶି ପ୍ରଦାନ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟ ସୀମା ନିର୍ଦ୍ଧାରଣ।
ହିତାଧିକାରୀମାନଙ୍କୁ ଘର ଦେବା ପାଇଁ ଆମର ସେ ଶ୍ରମ ବିଭାଗ ଥିଲାବେଳେ ଯେଉଁ ଡିଆର୍ଡିଓକୁ ପଇସା ଦେଇ ବର୍ଷା ହେଲା ପଇସା କୋଟି କୋଟି ଟଙ୍କା ଦେଇ ଆଜି ବୋର୍ଡ଼କୁ ଟୋଟାଲ ଖାଲି କରିଦେଇଛନ୍ତି, ଯାହାଫଳରେ ଡିଆର୍ଡିଓ ଏବଂ ବିଡ଼ିଓ ମାନେ ଗୋଟିଏ ହେଲେ ଘର ତିଆରି କରିନାହାନ୍ତି। ସେ ପଇସା ବର୍ତ୍ତମାନ କେଉଁଠି ଅଛି, କ'ଣ ଅଛି, ଏ ସମ୍ପର୍କରେ ଆମେ ଅନିଶ୍ଚିତ ଭିତରେ ଯାଉଛୁ ଏବଂ ବୋର୍ଡ଼କୁ ଟୋଟାଲ ପଙ୍ଗୁ ଅଥର୍ବ କରିବା ପାଇଁ ଚେଷ୍ଟା ଯେଉଁ କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଦାବିପତ୍ର ଦେବାକୁ ଆସିଛୁ। ଯଦି ଏହାର ପୁନରାବୃତ୍ତି ଖୁବ୍ ଶୀଘ୍ର ବିଚାର ନ କରାଯାଏ, ଆମେ ସମଗ୍ର ଓଡ଼ିଶାରେ ଶ୍ରମ ଅଫିସ ଏବଂ ଓଡ଼ିଶା ସରକାରକୁ ଅଚଳ କରିଦେବୁ।
କିନ୍ତୁ ଯେଉଁଭଳି ଭାବରେ ଯେଉଁ ଉଦ୍ଦେଶ୍ୟରେ ବୋର୍ଡ଼ ହେଇଥିଲା ନିର୍ମାଣ ଶ୍ରମିକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ, ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ନୀତି ନିର୍ଦ୍ଧାରଣ କରିଛନ୍ତି, ଆଜି ଶ୍ରମିକମାନେ ସେଥିରୁ ବଞ୍ଚିତ ହେଉଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଯେଉଁମାନେ ପିଲା ଯେଉଁମାନେ ଲେବର ଶ୍ରମିକ ଶ୍ରେଣୀର ପିଲା ପ୍ରାଇଭେଟ କଲେଜ ହେଉ ପ୍ରାଇଭେଟ ସ୍କୁଲରେ ପଢ଼ୁଥିବ, ସିଏ ଲେବର ତାର ପଇସା ପାଇବ ନାହିଁ। ଇଏ ଆଇନ ଆସିଲା କେଉଁଠୁ? ମନମାନି ଚାଲିଛି। ରାଜନୀତିକରଣ ବିରୁଦ୍ଧରେ ଆଜି ଶ୍ରମିକ ସମସ୍ତେ ଏକାଠି ହେଇଛନ୍ତି, ଯେତେ ପତାକା ଅଛି ସବୁ ପତାକା ଏକ ହେଇଛନ୍ତି ଯେ ଶ୍ରମିକ ମାର ନୀତି ବିରୁଦ୍ଧରେ ଶ୍ରମ କମିଶନକୁ ଘେରାଉ କରିବେ ଏବଂ ଦାବିପତ୍ର ଦେବେ। ତୁରନ୍ତ ତାକୁ ପ୍ରତ୍ୟାହାର କର, ନଚେତ ଜିଲ୍ଲାରେ ଯେଉଁ ଲେବର କମିଶନ ଅଫିସ ଅଛି ସାରା ଓଡ଼ିଶାରେ ଲେବର କମିଶନ ଅଫିସ ଅଚଳ ହେବ।
ବୋର୍ଡର ଆପ୍ରୁଭାଲ ନଥାଇ ସରକାର ମନ ଇଚ୍ଛା ସରକାରୀ କଲେଜରେ ଯେଉଁମାନେ ପଢ଼ିବେ ତାଙ୍କୁ ସହାୟତା ଦିଆଯିବ, ପ୍ରାଇଭେଟ କଲେଜରେ ଯେଉଁମାନେ ପଢ଼ିବେ ତାଙ୍କୁ ସହାୟତା ଦିଆଯାଇପାରୁନି। ଏ କି ପ୍ରକାର ଡିସିସନ୍? ପ୍ରାଇଭେଟ କଲେଜ ସରକାରୀଙ୍କର ପରମିସନ୍ ନେଇ ଖୋଲାଯାଇଛି ଏବଂ ସେକ୍ରେଟାରୀ ଏବଂ ମନ୍ତ୍ରୀ ଅଟୋନମସ୍ ବୋର୍ଡ ଉପରେ ହସ୍ତକ୍ଷେପ କରୁଛନ୍ତି। ଆମେ ତାକୁ ନିବୃତ୍ତ ରହିବା ପାଇଁ ଚେଷ୍ଟା କରୁଛୁ। ଅପରପକ୍ଷରେ ରିନ୍ୟୁଆଲ ନିର୍ମାଣ ଶ୍ରମିକମାନଙ୍କର କରାଯାଉନି, ଟ୍ରେଡ୍ ୟୁନିୟନମାନଙ୍କୁ ଯେଉଁ ଦେବା କଥା ରାଇଟ୍ସ ତାହା କରାଯାଉନାହିଁ ଏବଂ ଯେଉଁ ବେନିଫିଟ୍ ଦେବା କଥା ଦିଆଯାଉନାହିଁ ଏବଂ ନିର୍ମାଣ ଶ୍ରମିକମାନଙ୍କର ଫଣ୍ଡକୁ ସାଇଫନିଂ କରାହେଇଛି କାଳିଆ ଯୋଜନାରେ, ଆମେ ଖବର ପାଉଛୁ। ତେଣୁ ଏଥିରୁ ରାଜ୍ୟ ସରକାର ତୁରନ୍ତ ନିର୍ମାଣ ଶ୍ରମିକମାନଙ୍କୁ ବେନିଫିଟ୍ ଦିଅନ୍ତୁ ଏବଂ ଏ ପ୍ରକାର ଆଇନକୁ ଆଉ ଥରେ ଆମେଣ୍ଡମେଣ୍ଟ ଆଣିକି ରିଭ୍ୟୁ କରନ୍ତୁ ଯେ ପ୍ରାଇଭେଟ୍ କଲେଜରେ ଯେଉଁ ଗରିବ ପିଲା ପାଠ ପଢ଼ୁଛି ତାକୁ ସ୍କଲାରସିପ୍ ମିଳାଯାଇପାରିବ ଏବଂ ରିନ୍ୟୁଆଲକୁ ତୁରନ୍ତ ତ୍ୱରାନ୍ୱିତ କରନ୍ତୁ, ନୂଆ କାର୍ଡ଼ ପଞ୍ଜୀକରଣ କରନ୍ତୁ ଏବଂ ଯେଉଁ ଅଣସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକ ଅଛନ୍ତି ତାଙ୍କ ପାଇଁ 100 କୋଟି ଟଙ୍କା କର୍ପୋରେଟ୍ ଫଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ। ଯଦି ଏହା ନ ହୁଏ ତାହେଲେ ଆଗାମୀ ଦିନରେ ଜିଲ୍ଲା ଦପ୍ତରମାନଙ୍କରେ ଯେଉଁ ବିକ୍ଷୋଭ କରାଯିବ, ଶ୍ରମ ଅଫିସକୁ ଅଚଳ କରିଦିଆଯିବ, ସେଥିପାଇଁ ସରକାର ଦାୟୀ ରହିବେ।
ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ ଏବଂ ବିଭିନ୍ନ ଦାବି ପୂରଣ ନେଇ ଆଜି ନିର୍ମାଣ ଶ୍ରମିକ ୟୁନିୟନ କଲ୍ୟାଣ ସମିତି ପକ୍ଷରୁ ଶ୍ରମ କାର୍ଯ୍ୟାଳୟଙ୍କ କମିଶନ ଘେରାଉ କରାଯାଇଥିଲା ଏବଂ ଯଥାଶୀଘ୍ର ଦାବି ପୂରଣ ନିମନ୍ତେ ସେମାନେ ଆଶା ରଖିଛନ୍ତି। ଭୁବନେଶ୍ୱର ନିର୍ମାଣ ଶ୍ରମ କମିଶନର କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.